ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ୟୁଟ୍ୟୁବ୍ର ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଟପିକ୍ ନ୍ୟୁ କ୍ରିଏଟରମାନଙ୍କ ପାଇଁ। ଯଦି ଆମେ ଜଣେ ନ୍ୟୁ ୟୁଟ୍ୟୁବ୍ କ୍ରିଏଟର, ତ ଆମକୁ କେଉଁ କେଉଁ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ, ସେ ବିଷୟରେ ଆଜି ଜାଣିବା। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ସାରିଛୁ, କିନ୍ତୁ ଆମ ଚ୍ୟାନେଲରେ ଆମେ 10ଟା 20ଟା ଭିଡ଼ିଓ ବି ଅପଲୋଡ଼ କରିସାରିଛେ, କିନ୍ତୁ ଗୋଟେ ଦୁଇଟି ଭିଡ଼ିଓ ତ ଭାଇରାଲ ବି ହେଇଯାଇଛି। କିନ୍ତୁ ଏବେ ବି ଯଦି ଆମେ ଭିଡ଼ିଓ ଛାଡ଼ୁଛେ, ତ ଆମ ଭିଡ଼ିଓ 50 100ଟି ଭ୍ୟୁରେ ଅଟକି ଯାଉଛି। ଫ୍ରେଣ୍ଡସ୍, ଏମିତି ସିଚୁଏସନରେ ଆମେ କ'ଣ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ହିଁ ଆଣିଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିନେବା। ଫ୍ରେଣ୍ଡସ୍, ଆମେ ନୂଆ ନୂଆ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଲା ପରେ ଆମେ ତିନି ପ୍ରକାର ଭୁଲ କରିଥାଉ, ଯେଉଁପାଇଁ କି ଆମ ଚ୍ୟାନେଲ ଗ୍ରୋ ହେବାରେ ଅଟକି ଯାଇଥାଏ। ଫ୍ରେଣ୍ଡସ୍, ଫାଷ୍ଟ ପ୍ରଥମ ଭୁଲ କରିଥାଉ କି ମିକ୍ସ କଣ୍ଟେଣ୍ଟ। ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିଥାଉ, ତ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ତିଆରି କରିବା, କେମିତି ତିଆରି କରିବା, ସେ ବିଷୟରେ ଆମର ନଲେଜ ନଥାଏ। ତେଣୁ ଆମେ ମେନଲି ପ୍ରଥମେ ପ୍ରଥମେ ଖାଲି ମିକ୍ସ କଣ୍ଟେଣ୍ଟ ହିଁ ଦେଇଥାଉ। ମାନେ ଆଜି ଏଣ୍ଟରଟେନମେଣ୍ଟ ତ କାଲି ଟେକ୍ନିକାଲ, ତ ପୁଣି କମେଡ଼ି, ଏମିତି ମିକ୍ସ କଣ୍ଟେଣ୍ଟ ଗୁଡ଼ିକ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ। ହେଇପାରେ ଗୋଟେ ଦୁଇଟି ଭିଡ଼ିଓ ଆପଣଙ୍କର ଭାଇରାଲ ହେଇ ବି ଯାଇପାରେ। ସେଇ ଭିଡ଼ିଓ ଗ୍ରୋ କରିବା ବନ୍ଦ ହେଲା ପରେ ପୁଣି ଆପଣଙ୍କର ପୁରୁଣା ସିଚୁଏସନକୁ ଚାଲି ଆସିବେ। ପୁଣି 100 200ଟି ଭ୍ୟୁରେ ଆପଣଙ୍କର ଭ୍ୟୁ ଅଟକି ଯିବ। ସେଥିପାଇଁ ଆମେ ଯଦି କ୍ରିଏଟର ଏଇ ଗୋଟେ କଥା ମନେ ରଖିବା ଉଚିତ କି ମିକ୍ସ କଣ୍ଟେଣ୍ଟ ଆମେ ଜମାରୁ ଆମ ଚ୍ୟାନେଲରେ ଅପଲୋଡ଼ କରିବା ନାହିଁ, କାହିଁକିନା ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିବା ଦ୍ୱାରା ଆମ ଅଡ଼ିଏନ୍ସ ପାଇବା ନାହିଁ। ତେଣୁ ଆମେ ଭୁଲରେ ବି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିବା ନାହିଁ। ସେକେଣ୍ଡ ଫ୍ରେଣ୍ଡସ୍, ନୂଆ ନୂଆ ଚ୍ୟାନେଲ ଓପନ୍ କରିଲା ପରେ ଆମେ ୟୁଟ୍ୟୁବ୍ ଉପରେ ଆମର ନଲେଜ ଜମାରୁ ନଥାଏ, କିନ୍ତୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରି ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଥାଉ। ଫାର୍ଷ୍ଟ ତ ଆମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରୁଛେ, ତ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ କ୍ୱାଲିଟି କିଭଳି ଭାବରେ ରଖାଯିବ, ସେ ଉପରେ ଆମର ନଲେଜ ଥିବା ଦରକାର। ଆମେ କ'ଣ କରୁଛେ ନା ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିଦେଉଛେ ଏବଂ ଭିଡ଼ିଓ ଅପଲୋଡ଼ କରିଲା ଭିତରେ ହିଁ ୟୁଟ୍ୟୁବରେ କିଭଳି ଭାବରେ ଅପଲୋଡ଼ କରାଯାଏ, କିଭଳି ଭାବରେ କଣ୍ଟେଣ୍ଟ ତିଆରି କରାଯାଏ, ସେଗୁଡ଼ିକୁ ଶିଖୁଛେ। ସେଥିପାଇଁ ଆମ ଚ୍ୟାନେଲ ମନିଟାଇଜ୍ ହେବାରେ ଡେରି ହୋଇଥାଏ, କାହିଁକି ନା ଆମେ ପ୍ରଥମେ ପ୍ରଥମେ ଜାଣିନଥାଉ କି କିଭଳି ଭାବରେ ଡେସ୍କ୍ରିପସନ୍ ଦିଆଯିବ, କିଭଳି ଭାବରେ ଟ୍ୟାଗ୍ ଦିଆଯିବ, କେମିତି ଟାଇଟଲ୍ ଦିଆଯିବ, କିଭଳି ଭାବରେ ଆମେ ଥମ୍ବନେଲ୍ ତିଆରି କରିବା, ଆମେ ଜାଣିନଥାଉ। ସେଥିପାଇଁ ଆମ ଭିଡ଼ିଓ ଗ୍ରୋ କରିବାରେ ଅଟକି ଯାଇଥାଏ ଏବଂ ଆମ ଚ୍ୟାନେଲ୍ ମନିଟାଇଜ୍ ହେବାରେ ବି ଡେରି ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ନ୍ୟୁ କ୍ରିଏଟର, ତ ପ୍ରଥମେ କିଛି ପୁରୁଣା କ୍ରିଏଟରଙ୍କ ଭିଡ଼ିଓ ସବୁ ଦେଖି କିମ୍ବା ୟୁଟ୍ୟୁବ୍ ରିଲେଟେଡ଼ ଯାହା ବି ଭିଡ଼ିଓ ୟୁଟ୍ୟୁବରେ ଉପଲବ୍ଧ ଅଛି ସବୁ ଦେଖି ପ୍ରଥମେ ୟୁଟ୍ୟୁବରେ କିଛି ନଲେଜ ଏକଠା କରନ୍ତୁ, ତାପରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରନ୍ତୁ। କିଛି କିଛି କ୍ରିଏଟର ଅଛନ୍ତି, ଯେଉଁମାନେ କି ଗୋଟେ କଣ୍ଟେଣ୍ଟ ତିଆରି କଲା ପରେ ଦୁଇ ତିନିଟା ଚ୍ୟାନେଲ୍ ଓପନ୍ କରିନିଅନ୍ତି ଏବଂ ସେଇ ଗୋଟେ କଣ୍ଟେଣ୍ଟକୁ ଟିକେ ଟିକେ ମଡ଼ିଫାଏ କରି ଦୁଇ ତିନିଟି ଚ୍ୟାନେଲରେ ଅପଲୋଡ଼ କରିଦିଅନ୍ତି। ଫଳରେ କ'ଣ ହେବ ନା ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ପାଖକୁ ଆସିବେ ନାହିଁ। ଫ୍ରେଣ୍ଡସ୍, ଯାହା ବି ତିଆରି କରୁଛନ୍ତି, ଅରିଜିନାଲ ତିଆରି କରନ୍ତୁ ଏବଂ ଗୋଟେ ହିଁ ତିଆରି କରନ୍ତୁ। ସେଇଟା ହୁଏତ 2-3 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଯାହା ବି ତିଆରି କରୁଛନ୍ତି ଠିକ୍ ଭାବରେ ତିଆରି କରନ୍ତୁ। ଆମେ ଯଦି ଗୋଟେ କଣ୍ଟେଣ୍ଟକୁ ତିଆରି କରି ଆମେ ତିନି ଚାରିଟି ଟିକେ ଟିକେ ମଡ଼ିଫାଏ କରି ତିନି ଚାରିଟି ଭିଡ଼ିଓ ତିଆରି କରିଦେବା ଏବଂ ତିନି ଚାରିଟି ଚ୍ୟାନେଲରେ ଅପଲୋଡ଼ କରିଦେବା, ତେବେ ଆମ ଅଡ଼ିଏନ୍ସ ଉପରେ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର କଣ୍ଟେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାରେ ଆପଣଙ୍କୁ କିଛି ସାହାଯ୍ୟ ନିଶ୍ଚୟ କରିବ। ତ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ତ ନିଶ୍ଚୟ ଯୋଡ଼ି ରହିବେ। ଜୟ ଜଗନ୍ନାଥ।